Hello friends, welcome to Odia Fitness. ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଛନ୍ତି କି ପାଦ ଫଟା ସମସ୍ୟାରୁ କିପରି ରକ୍ଷା ପାଇପାରିବେ। ତେବେ ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ପାଦ ଫଟା ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ଏହା ସହିତ ଆପଣଙ୍କ ପାଦ ସମ୍ପୂର୍ଣ୍ଣ ସୁନ୍ଦର ଆଉ ନରମ ହେଇପାରିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲି ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତେ ପାଦର ଯତ୍ନ କେହି ନେଇନଥାନ୍ତି। ତେଣୁକରି କିପରି ଆପଣ ପାଦର ଯତ୍ନ ନେବେ, ଏହା ସହିତ ଆପଣଙ୍କ ପାଦ ଫଟିବା ସମସ୍ୟାରୁ ମଧ୍ୟ ରକ୍ଷା ପାଇପାରିବେ, ସେଥିପାଇଁ ଆପଣଙ୍କୁ ଦରକାର କିଛି ତେଲ। ସୋରିଷ ତେଲ ଏଠାରେ ମୁଁ ଦେଖନ୍ତୁ ମୁଁ ନେଇଛି, ଯେଉଁଟାକି ଆମେ ଘରେ ରୋଷେଇରେ ବ୍ୟବହାର କରିଥାଉ ସୋରିଷ ତେଲ। ଆଉ ଏଇଟା ହେଉଛି ମହମବତୀ ବା କ୍ୟାଣ୍ଡେଲ। ଏହି ଦୁଇଟି ଜିନିଷରେ ହିଁ ଆପଣଙ୍କର ରହିଛି ସମସ୍ୟାର ସମାଧାନ। ତେବେ ଦୁଇଟି ଜିନିଷ ନିହାତି ଆପଣ ଘରେ ଆଭେଲେବୁଲ୍ ଥିବ, ସମସ୍ତଙ୍କ ଘରେ କ୍ୟାଣ୍ଡେଲ ରହିଥାଏ, ସୋରିଷ ତେଲ ରହିଥାଏ। ସେଥିପାଇଁ ଆପଣଙ୍କୁ କୌଣସି ମାର୍କେଟରୁ ଜିନିଷ ଆଣିବାର ନାହିଁ କିମ୍ବା କୌଣସି ବାହାରର ପ୍ରଡ଼କ୍ଟ ୟୁଜ୍ କରିବାର ନାହିଁ। ଅଳ୍ପ ପଇସାରେ ହିଁ ଆପଣଙ୍କର ସବୁ ସମାଧାନ ହେଇପାରିବ। ତେବେ ପ୍ରଥମେ ଆପଣ କ'ଣ କରନ୍ତୁ ନା, କ୍ୟାଣ୍ଡେଲ ବା ମହମବତୀର ଏହିପରି ଭାବରେ ଗୁଣ୍ଡକୁ ପ୍ରସ୍ତୁତ କରନ୍ତୁ। ଏହିପରି ଭାବରେ ଗୋଟେ ଛେଲା ସାହାଯ୍ୟରେ ଆପଣ କ୍ୟାଣ୍ଡେଲକୁ ଏହିପରି ଭାବରେ ଛେଲା ଆପଣ ପ୍ରସ୍ତୁତ କରନ୍ତୁ। କିନ୍ତୁ କ୍ୟାଣ୍ଡେଲଟା ଟିକେ ଭାଙ୍ଗିଗଲା। ଏବେ ଦେଖନ୍ତୁ, ମୁଁ ଏଠାରେ ପାଖାପାଖି ଗୋଟେ ସ୍ପୁନ୍ ହେବ କ୍ୟାଣ୍ଡେଲକୁ ଛେଲି ନେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଏହି ଛେଲାକୁ ଆମେ ଗୋଟେ ବାଉଲରେ ନେବା। ଦେଖନ୍ତୁ, ଗୋଟେ ଚାମଚ ହେଇଯିବ। ଏବେ ଦେଖନ୍ତୁ, ଏଇଥିରେ ହିଁ ମୁଁ ନେଇଛି, ଏହାକୁ ନେଉଛି ଗୋଟେ ଚାମଚ। ତାପରେ ଏଥିରେ ଆମେ ନେବା ଗୋଟେ ଚାମଚ ସୋରିଷ ତେଲ। ତେବେ ଗୋଟେ ଚାମଚ ମହମ ବା କ୍ୟାଣ୍ଡେଲ ଆପଣ ଯଦି ନେଉଛନ୍ତି, ଗୋଟେ ଚାମଚ ହିଁ ସୋରିଷ ତେଲ ନିଅନ୍ତୁ। ଆଉ ଯଦି ଆପଣ 2 ଚାମଚ ମହମବତୀ ନେଉଛନ୍ତି, ତେବେ ଆପଣ 2 ଚାମଚ ହିଁ ସୋରିଷ ତେଲ ବ୍ୟବହାର କରନ୍ତୁ। ତାପରେ ଆମେ କ'ଣ କରିବା ନା, ଗୋଟେ କ୍ୟାଣ୍ଡେଲକୁ ଆମକୁ ଜାଳିବାର ଅଛି। ତେବେ ମୁଁ ଗୋଟେ କ୍ୟାଣ୍ଡେଲ ଜାଳି ସାରିଲିଣି। ତାପରେ ଆମେ କ'ଣ କରିବା ନା, ଗୋଟେ ସ୍ପୁନରେ ଏଥିରୁ ଆପଣ ଗୋଟେ ଚାମଚ ନିଅନ୍ତୁ। ତେବେ ଏତିକି ପରିମାଣରେ ମୁଁ ଏଇ ସ୍ପୁନରେ ନେଇଛି। ବର୍ତ୍ତମାନ ଆମେ ଏଥିରେ ଏଇ କ୍ୟାଣ୍ଡେଲ ଦେଖନ୍ତୁ, କ୍ୟାଣ୍ଡେଲ ଜଳୁଛି। ମୁଁ ଏଥିରେ ଏହାକୁ ବର୍ତ୍ତମାନ ତରଳେଇବି। ଭଲସେ ଏହାକୁ ଆପଣ ଗରମ କରନ୍ତୁ ପାଖାପାଖି ଗୋଟେ ମିନିଟ୍, ଗୋଟେ ମିନିଟ୍ ନୁହଁ, ପାଖାପାଖି ଆପଣ 40 ସେକେଣ୍ଡ ଆପଣ ଏହିପରି ଭାବରେ କ୍ୟାଣ୍ଡେଲ ସାମ୍ନାରେ ଏହିପରି ଏଇ ମହମଟି ତରଳିବା ପର୍ଯ୍ୟନ୍ତ ଆପଣ ଦେଖେଇକି ରଖନ୍ତୁ। ତେବେ ଏଇ ଜିନିଷଟି ଲଗେଇବା ଦ୍ୱାରା ଆପଣଙ୍କ ପାଦ ଜମା ବି ଫାଟିବନି। ଗୋଟେ ୱିକ୍ରେ ଆପଣଙ୍କ ପାଦ ଫଟା ସମସ୍ୟା ସମ୍ପୂର୍ଣ୍ଣ ଭଲ ହେଇଯିବ। ଏହା ସହିତ ଆପଣଙ୍କ ଦେଖନ୍ତୁ ମହମଟି କିପରି ଧୀରେ ଧୀରେ ତରଳୁଛି। ତେବେ ଏପରି କରିବା ଦ୍ୱାରା ଆପଣଙ୍କ ପାଦ ଫାଟିବା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ ଏବଂ ଆପଣଙ୍କ ପାଦ ଅଧିକ ସୁନ୍ଦର ଦେଖାଯିବା ସହିତ ଆପଣଙ୍କ ପାଦ ବହୁତ ସଫ୍ଟ ମଧ୍ୟ ହେଇଯିବ, ପୁରା କୋମଳ, ଯାହାକୁ ଆମେ କହୁଛେ କୋମଳ ହେଇଯିବ ଆପଣଙ୍କ ପାଦ। ଦେଖନ୍ତୁ, ସମ୍ପୂର୍ଣ୍ଣ ମହମଟି ତରଳି ଯାଇଛି ବର୍ତ୍ତମାନ। ତେବେ ଏହାକୁ ଆମେ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଦେବା। ମୁଁ ଏଇ ବାଉଲକୁ ନେଇ ଆସୁଛି ପୁଣି। ତେବେ ଦେଖନ୍ତୁ, ମହମ ଆଉ ସୋରିଷ ତେଲଟି ପୁରା ମିକ୍ସ ହେଇଯାଇଛି। ଏବେ ଆପଣ କ'ଣ କରନ୍ତୁ ନା, ଯେତେବେଳେ ଏଇ ମହମ ଆଉ ସୋରିଷ ତେଲଟି ଟିକେ ଥଣ୍ଡା ହେଇଯାଉଛି, ଏହାକୁ ଆପଣ ପାଦରେ ଲଗାନ୍ତୁ। ଏଇଟା ଗୋଟେ ବାମ୍ ଭଳିଆ ହେଇଯିବ ଆପଣଙ୍କର ସମ୍ପୂର୍ଣ୍ଣ, ଯେମିତି ଆମର ମେନ୍ଥ ପ୍ଲସ୍ ଆପଣ କୁହନ୍ତୁ, ଅମୃତାଞ୍ଜନ ଯେମିତି, ସେଇଭଳିଆ ଗୋଟେ ଜେଲି ଭଳିଆ ହେଇଯିବ। ଧୀରେ ଧୀରେ ଦେଖନ୍ତୁ ଏଇ ଜିନିଷଟି କେମିତି ଲାଗିଯାଉଛି। ଏଇ ଦେଖନ୍ତୁ ସ୍ପୁନରେ କେମିତି ଲାଗିଛି। ଏହିପରି ଭାବରେ ବାମ୍ ହେଇଯିବ, ଯେମିତିକି ଆପଣ ଅମୃତାଞ୍ଜନ ଭଳିଆ। ଆକୁ ଆପଣ ଷ୍ଟୋରେଜ୍ କରିକି ରଖିନିଅନ୍ତୁ, କୌଣସି ଗୋଟେ ଡବାରେ ଷ୍ଟୋରେଜ୍ କରିକି ରଖିବେ। ତାପରେ ରାତିରେ ଶୋଇଲା ବେଳେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜମା ବି ଆଉ ପାଣି ନାହିଁ, ପୁରା ବାମ୍ ଭଳିଆ ହେଇଯାଇଛି, ଯେମିତିକି ଆମର ଅମୃତାଞ୍ଜନ। ଦେଖନ୍ତୁ, ଏହିପରି ଭାବରେ ହେଇଯାଇଛି, ଆପଣଙ୍କର ଅଏଣ୍ଟମେଣ୍ଟ ଭଳିଆ ହେଇଯାଇଛି। ତ ଏମିତି ଆପଣ କ'ଣ କରନ୍ତୁ ନା, ଆପଣଙ୍କ ପାଦରେ ରାତିରେ ଶୋଇଲା ବେଳେ ଆପଣ ପାଦକୁ କ'ଣ କରନ୍ତୁ ନା, ଟିକେ ହାଲକା ଉଷୁମ ପାଣିରେ ଆପଣଙ୍କ ପାଦକୁ ଧୋଇ ଦିଅନ୍ତୁ। ଯଦି ଆପଣଙ୍କ ପାଦ ଅଧିକା ଫାଟିଛି, ତେବେ ହାଲକା ଉଷୁମ ପାଣିରେ ଆପଣ ପାଦ ଧୋଇ ନିଅନ୍ତୁ। ତାପରେ ଏହିପରି ବାମ୍ ଆପଣ ଏଇ ଯେଉଁ ବନେଇଲେ ଆମେ, ଏଇଟାକୁ ଆଣିକି ଆପଣଙ୍କ ପାଦରେ ଏହିପରି ହାଲକା ମସାଜ ଆପଣ କରନ୍ତୁ। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ପାଦରେ ଆପଣଙ୍କ ଆଙ୍ଗୁଠି, ପାଦ, ଗୋଇଠି ସମ୍ପୂର୍ଣ୍ଣ ଆପଣଙ୍କ ପାଦରେ ଏହିପରି ଭାବରେ ଘଷନ୍ତୁ। ଘଷି ସାରିବା ପରେ ଆପଣ ଏହାକୁ ରାତି ସାରା ଏମିତି ରହିବାକୁ ଦିଅନ୍ତୁ। ସକାଳୁ ସକାଳୁ ଆପଣ ଥଣ୍ଡା ପାଣିରେ ଆପଣଙ୍କ ପାଦକୁ ଧୋଇ ନିଅନ୍ତୁ। ଦେଖିବେ, ଆପଣଙ୍କ ପାଦ ଗୋଟେ ୱିକ୍ରେ ସମ୍ପୂର୍ଣ୍ଣ ଭାବେ ସୁନ୍ଦର, କୋମଳ, ନରମ ଆମେ ଯାହାକୁ କହୁଛେ, ଆଉ ପାଦ ଜମା ବି ଫାଟିବ ନାହିଁ। ଗୋଟେ ୱିକ୍ ଟ୍ରାଏ କରନ୍ତୁ, 100% ରେଜଲ୍ଟ ମୁଁ ଏଠାରେ ଆପଣଙ୍କୁ ଦେବି, ଗ୍ୟାରେଣ୍ଟି ଆପଣଙ୍କର। ଗୋଟେ ୱିକ୍ରେ ଆପଣଙ୍କ ପାଦ ଫଟା ସମସ୍ୟା ସମ୍ପୂର୍ଣ୍ଣ ଭଲ ହେଇଯିବ। ଆପଣ ନିଜେ ଏହାକୁ ଟ୍ରାଏ କରନ୍ତୁ, ତାପରେ ଆପଣ ଅନ୍ୟମାନଙ୍କୁ ରେକମେଣ୍ଡ କରିବେ। ଆପଣମାନେ କମେଣ୍ଟରେ ଆସି କୁହନ୍ତୁ କି ମ୍ୟାଡ଼ାମ୍, ହଁ, ଆମକୁ ଏଇଟା ଭଲ କାମ ଦେଇଛି। ତେବେ ଆପଣ ଯେଉଁ ମାର୍କେଟରୁ ଅଏଣ୍ଟମେଣ୍ଟ ଆଣୁଛନ୍ତି, ତାଠୁ ଏଇଟା 100 ଗୁଣା ଅଧିକା ଭଲ କାମ ଦେବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ତେବେ ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆଉ ଯଦି କୌଣସି ବି ସମସ୍ୟା ଆପଣଙ୍କର ଅଛି, ନିହାତି ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ମୁଁ ରହିଲି। Stay fit and stay tuned for my next video. Bye bye.